ଟ୍ରକ ଡ୍ରାଇଭରଙ୍କ ଦରମା ଶୁଣିଲେ ଉଡ଼ିଯିବ ହୋସ। ଡ୍ରାଇଭରଙ୍କ 6 ମାସର ଦରମା କୋଟିଏ ଟଙ୍କା। ମାସକୁ 15 ଦିନ ଡ୍ୟୁଟି କରି କମାଉଛନ୍ତି କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଡ୍ରାଇଭରଙ୍କ କଥା ତ ଜାଣିଥିବେ। ସେମାନେ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ନିଜର କର୍ତ୍ତବ୍ୟ ପାଇଁ ସବୁବେଳେ ଗାଡ଼ିର ଷ୍ଟେରିଂ ଧରିବାକୁ ପ୍ରସ୍ତୁତ ଥାନ୍ତି। ସେ ଆମ୍ବୁଲାନ୍ସ ହେଉ ଅବା ପାସେଞ୍ଜର ଗାଡ଼ି, ଜଣେ ଡ୍ରାଇଭର ପାଇଁ ସବୁଦିନ ସମାନ। ତଥାପି ଆମ ସମାଜରେ ଡ୍ରାଇଭରମାନଙ୍କୁ ଦରମା କ୍ଷେତ୍ରରେ ଏତେଟା ଆଖି ଦୃଶିଆ ସୁଯୋଗ ଦିଆଯାଏନି। ସେ ଟ୍ରକ୍ ହେଉ ବା ବସ୍, ଅଟୋ ହେଉ ବା କାର୍, ଡ୍ରାଇଭରଙ୍କୁ କିଛି ଲୋକ ନୀଚ ଆଖିରେ ଦେଖିବା ସହ ଖରାପ ବ୍ୟବହାର କରିବାକୁ ପଛାନ୍ତି ନାହିଁ। ହେଲେ ଆପଣଙ୍କୁ ଆଜି ଆମେ ଏମିତି ଜଣେ ଡ୍ରାଇଭରଙ୍କ ପରିଚୟ ଦେବୁ, ଯିଏ ବର୍ଷକରେ 6 ମାସ କାମ କରନ୍ତି ଆଉ 6 ମାସ ବୁଲନ୍ତି। ହେଲେ ତାଙ୍କର ସେଇ 6 ମାସର ଦରମା କୋଟିଏ ଟଙ୍କାରୁ ଅଧିକ ରହିଥାଏ। ମାତ୍ର 6 ମାସ କାମ କରି କୋଟିଏରୁ ଅଧିକ ଟଙ୍କା ରୋଜଗାର କରୁଥିବା ଏହି ଡ୍ରାଇଭର ଏବେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକୁ ଏବେ ସେ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଅଷ୍ଟ୍ରେଲିଆର ଭିଚ୍ ମହିଳା ଡ୍ରାଇଭର ନିଜ ମାସିକ ଦରମାକୁ ନେଇ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ଅଷ୍ଟ୍ରେଲିଆର ଫିଫୋ କମ୍ପାନୀରେ କାର୍ଯ୍ୟରତ ଏହି ମହିଳା ଡ୍ରାଇଭର ହେଲେ ଆସୋଲା, ବୃତ୍ତିରେ ଜଣେ ଡିଜିଟାଲ କଣ୍ଟେଣ୍ଟ ଲେଖକ, ଯିଏକି ଡ୍ରାଇଭିଂକୁ ଏକ ପାର୍ଟ ଟାଇମ୍ ଜବ୍ ହିସାବରେ ଗ୍ରହଣ କରିଛନ୍ତି। ତେବେ ପାର୍ଟ ଟାଇମ୍ ଚାକିରି କରି ନିଜ ରୋଜଗାରକୁ ଏତେ ମାତ୍ରାରେ ବଢ଼ାଇଛନ୍ତି, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆସେଲ ତାଙ୍କ ସଂଘର୍ଷମୟ ଜୀବନ କଥା ବଖାଣିବାକୁ ଯାଇ କହିଛନ୍ତି ଯେ ସେ ସକାଳ 4ଟାରୁ ଉଠି ନିଜର କାମରେ ବାହାରି ପଡ଼ନ୍ତି। ଅତ୍ୟଧିକ ଗରମରେ ସେ ପାଖାପାଖି 12 ଘଣ୍ଟା ଗାଡ଼ି ଚଲାନ୍ତି, ଯାହା ଅତ୍ୟନ୍ତ କଷ୍ଟକର କାମ। ଆଉ ତାଙ୍କର ଏହି କାମ ପାଇଁ ତାଙ୍କୁ $120,000 ରୋଜଗାର ମିଳେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଏ କାମ କରିବା ପୂର୍ବରୁ ପ୍ରଥମେ ଦୁଇ ଦୁଇ ଥର ଅଭ୍ୟାସ କରିବାକୁ ପଡ଼ିଥିଲା, ଆଉ ପରେ ଏହାକୁ ସେ ନିୟମିତ କରିବା ଆରମ୍ଭ କଲେ। ନଚେତ୍ ଭୋର 4ଟାରୁ ଉଠି ଦିନରେ 12 ଘଣ୍ଟା କାମ କରିବା ଏତେ ସହଜ କଥା ନୁହେଁ। ତେବେ ଏହି ଅତ୍ୟଧିକ ଗରମ ପରିସ୍ଥିତିରେ କାମ କରିବାକୁ ଏବେ ଅତି ସହଜରେ କରିପାରୁଛନ୍ତି ଆସେଲା। ତେବେ ତାଙ୍କର ଏହି କାମ ଆଗକୁ କିପରି ଜାରି ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।